ଯଦି ମଣିଷମାନଙ୍କୁ କ୍ଲୋରୋପ୍ଲାଷ୍ଟ ବନାଇବାର ସିକ୍ରେଟ ମିଳିଗଲେ ଭାଗ୍ୟ ହିଁ ଖୋଲିଯିବ। ବର୍ତ୍ତମାନ ଆମ୍ଭେ ଗଛମାନଙ୍କ ଦୁନିଆରେ ଅଛୁ। ଏହି କ୍ଲୋରୋପ୍ଲାଷ୍ଟ ସୂର୍ଯ୍ୟର କିରଣକୁ ବ୍ୟବହାର କରିକି ପାଣିର ମଲିକୁଲ୍ସକୁ ହାଇଡ୍ରୋଜେନ ଆଟମରେ ଭାଙ୍ଗି ଦେଇଥାଏ। ସେହି ହାଇଡ୍ରୋଜେନ ଏବଂ କାର୍ବନର ବ୍ୟବହାର କରିକି ସୁଗାର ବନିଥାଏ। ୱେଷ୍ଟ ପ୍ରଡକ୍ଟର ରୂପରେ ଅକ୍ସିଜେନ ମିଳିଥାଏ। କ୍ଲୋରୋପ୍ଲାଷ୍ଟ ବହୁତ ବର୍ଷରୁ ସୂର୍ଯ୍ୟର ଆଲୋକକୁ ସଂଗ୍ରହ କରିବାରେ ଲାଗିଛି। ଏହି ଅଦ୍ଭୁତ ଛୋଟ ବ୍ୟାଟେରୀ ପାଇଁ କ୍ଷେତ ଜଙ୍ଗଲରେ ଉପସ୍ଥିତ ଥିବା ପ୍ଲାଙ୍କଟନ ଏବଂ ଆମମାନଙ୍କ ସହିତ ଆଉ ଅନେକ ଜୀବଜନ୍ତୁ ଜୀବିତ ଅଛନ୍ତି। ସୂର୍ଯ୍ୟର ଆଲୋକରୁ ଚାଲୁଥିବା ଏହି ଜୀବଜଗତ ମଣିଷର ବନାଇଥିବା ବିଜୁଳିରୁ 6 ଗୁଣା ଅଧିକ ବିଜୁଳି ପ୍ରସ୍ତୁତ କରିଥାଏ। କିନ୍ତୁ ଏହି କଥାରୁ ଆଶ୍ଚର୍ଯ୍ୟ ହେବା କଥା ନୁହେଁ, କାରଣ ଏହି ପ୍ରୋସେସ ହଜାର ହଜାର ବର୍ଷରୁ ଚାଲୁଅଛି। ମଣିଷମାନେ କେବଳ ଆରମ୍ଭ କରିଛନ୍ତି। ଏହା ସିକ୍ରେଟ ମିଳିଗଲେ ଯେଉଁ ଜିନିଷ ଏନର୍ଜିରେ ବ୍ୟବହାର ହୋଇଥାଏ, ଯେମିତି କୋଇଲା ଏବଂ ନ୍ୟାଚୁରାଲ ଗ୍ୟାସର ଦରକାର ପଡ଼ିବ ନାହିଁ। ଏହି ଗ୍ରୀନ ଏନର୍ଜି ନେଚରକୁ କେବେ ବି ଦୂଷିତ କରିନଥାଏ।